ଵୋଲ୍ ବମ୍ ଯିବ। ତା ମାମୁଁ ଆସିଛି, ବାହାରି ସାରିଲାଣି।
ହଉ, ଆମେ ଯାଇ ପହଞ୍ଚୁଛୁ।
ବୋରୋ ପ୍ଲସ୍ ମାର, ବୋରୋ ପ୍ଲସ୍ ମାର, କମିଯିବ।
ବୋରୋ ପ୍ଲସ୍ ମାରିଲେ ଭଲ ଲାଗିବ?
ହଁ।
ଦେଖୁନୁ କେମିତି ହେଇ।
ହଁ, ବୋରୋ ପ୍ଲସ୍ ମାର, ବୋରୋ ପ୍ଲସ୍ ମାର।
ସ୍ପ୍ରେ କରିଦେବ।
କିଛି ସ୍ପ୍ରେ କରିବା ଦରକାର ନାହିଁ। ସେ ବୋରୋ ଦେଖିବୁ କମିଯିବ ପୁରା। ପଡ଼ୁଛୁ କେଉଁ ଯାଏଁ? ଏଇ ଯାଏଁ ହେଇଛି କି?
ନା, ସେଇ ଗୋଟେ ଜାଗାରେ।
ହଁ, ସେ ବୋରୋ ପ୍ଲସ୍ ମାର, କମି ଯଦି କମିଗଲା ଗୋଟେ ବୋରୋ ପ୍ଲସ୍ ନେଇ ଆସିବୁ। ସୋମ କାନ ହେଇଥିଲା, ଭାଉଜ ଯାଇଥିଲି, ସାନ ଭାଉଜ ଦେଇଥିଲା, ଜିନା ଭାଉଜ, ନୂଆଟା କିଣିକି ପୁରା।
ହାତ ପକା।
ନା ନା, ଏଇ।
ହଁ। ଚପଲ ବି ନେଇକି ଯିବେ ଆଉ।
ନା, କଣ କେମିତି? ତା ଗଞ୍ଜି ଗୋଟେ ଆଣିଦେଲି, ମୋ ଗଞ୍ଜିରେ ପକେଇ ମାପିଲି, ମୁଁ ହେଲାନି। ମୁଁ ନେଇ ରାତି 9ଟା ଚେଞ୍ଜ କରିଦେଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଯେହେତୁ ମାନେ ସୋମବାର, ଶ୍ରାବଣ ମାସ ସୋମବାର, ମାନେ ଏଇଟା ଚାରିପାଳି ହେଲା। ଆଜି ମୋ ପୁଅ ପାଣି ନେଇକି ଯାଉଛି। ତା ମାମୁଁ ଆସି ନେଇକି ତାକୁ ପଳେଇଲାଣି ସେ ମନ୍ଦିର ପାଖକୁ। ଆମ ଘର ପାଖ ଏଇ ମନ୍ଦିର, ଯେଉଁ ଶିବ ମନ୍ଦିର, ସେଇଠୁ ପାଣି ଉଠେଇବେ। ଆଉ ଆମ ମାନେ ମୋ ବାପ ଘର ଗାଁରେ ସେଠି ଯାଇକି ଢାଳିବ, ନିହାତି 12 କିଲୋମିଟର। ଆଉ ସେଠି ନେଇକି ଢାଳିବ। ଚାଲନ୍ତୁ ଦେଖିବା ପୁଅ କେମିତି। ମୁଁ ଏଇକା ବାହାରି ସାରିଲିଣି। ପୁଅ କହିଲା, "ମାମା, ତମେ ମୋତେ ଟିକେ ଦେଖିବାକୁ ଆସ।" ମୁଁ କହିଲି, "ହଁ, ନିଶ୍ଚିତ ଯିବି।" ତ ସେ ପାଣି ଉଠେଇ ସାରିଲା, ମୁଁ ଯାଉଛି। ସେ କେମିତି କ'ଣ ଯିବା ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା ପୁଅ କେମିତି ପାଣି ଉଠାଉଛି। ଆଜି ଛୁଇଁ ଆଳୁ ବଢ଼ି ତରକାରୀ କରିବୁ। ସଜନା ଛୁଇଁ ଆଳୁ ତରକାରୀ ହେବ। ଏଠି କାଟି କୁଟି ଦେଇ ସାରିଲିଣି। ଦେଇ ଭାତ ବସେଇଛନ୍ତି।
ଗଛ ପୁରା ନଣ୍ଡା କରିଦେବ।
ବୋଉ ଶାଗ ଦେଇଥିଲା, ଏଇ ଦେଇର ନାନାର ବାଛୁଛନ୍ତି। ଭଜା ହବ ଆଜି ଶାଗ। ବର୍ଷାଟା ଆଇଲାଣି କେଡ଼େ ଜଲ୍ଦି।
ଭାରି ଜୋରେ ଅନ୍ଧାର କରି କରୁଛି। ଆମ ପୁଅ ପହଞ୍ଚିଗଲା, ମନ ଖୁସି। ମେଘ ପାଣିରେ ଗଲା ବେଳକୁ ହଇରାଣ।
ପହଞ୍ଚିଯିବ।
ପହଞ୍ଚି ସାରିଲାଣି ବା, ଫୋନ।
ପହଞ୍ଚି ସାରିଲାଣି?
ହଁ, 7:30 ବେଳକୁ ଗଲାଣି ସେ।
ପୁଅ ଏବେ ଵୋଲ୍ ବମ୍ ଯାଉଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଭାଇ ଭିଡ଼ିଓ କରିକି ମୋ ପାଖକୁ ଛାଡ଼ିଲା, କହିଲା, "ଝିଅ, ଦେଖେ ତୋ ପୁଅ କେମିତି ଯାଉଛି।" ଘର ପାଖାପାଖି ଆମର ପୁରା ହେଇଗଲାଣି। ଆଉ କେତେ ଛୁଆ ଦେଖନ୍ତୁ, କେତେ ଛୋଟ ଛୋଟ ଛୁଆ ଚାଲିଛନ୍ତି ଦେଖିଲ। ଏଇ ଯେଉଁ ଏଇ ଥ୍ରୀ ମାନେ ପଛରେ ଯିଏ ଚାଲିଛି, କେତେ ଛୋଟ ପିଲା ଦେଖିଲ, କେମିତି କାନ୍ଧେଇକି ନେଉଛି। 12 କିଲୋମିଟର ହେଲାଣି ଟି ତାଙ୍କ ପାଇଁ ମାନେ ବହୁତ ବଡ଼। ଆଉ ଯାହା ହଉ, ଭଗବାନଙ୍କର ଡୋରି ଲାଗୁଥାଉ, ଛୁଆ ହାତ ଗୋଡ଼ ସେମିତି ଚାଲୁଥାନ୍ତୁ। ପହଞ୍ଚିବା ପର୍ଯ୍ୟାୟ ହେଇଗଲେଣି। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ମୋ ପୁଅ କୁଆଡ଼େ ଗଲା, ମୁଁ ଖାଲି ଅନେଇଥିଲି ଦେଖିବାକୁ। ଭାଇ କହିଲା, "ତୋ ପୁଅ ପୁରା ଚାଲିଛି ଦେଖେ।" କିନ୍ତୁ ପାଦ ଆସିଲା ବେଳକୁ ଫୁଟୁକା ଫୁଟୁକା ହେଇଯିବ ମୁଁ ଭାବୁଛି। ହଁ, ଯାହା ହଉ, ଠାକୁରଙ୍କର ଡୋରି ଲାଗୁଛି ତାଙ୍କ, ସେମିତି ଠାକୁର ଏମିତି ନିଅନ୍ତୁ ସବୁ ବର୍ଷ। ଏ ଦେଖନ୍ତୁ, ଆଉ କେତେ ଗୋଟେ ଛୋଟ ପିଲାଟେ ଯାଉଛି ନା। ଆଉ ଆପଣମାନେ ଦେଖନ୍ତୁ, ମୋ ପୁଅ ଏଇଖା ଠାକୁର ପାଖକୁ ଯାଇ ପହଞ୍ଚିଗଲାଣି। ପହଞ୍ଚି ସାରିକି ଠାକୁରଙ୍କ ପାଖରେ ଏଇଖା ପାଣି ଢାଳିବ। ଇଏ ଆମ ଭାଇଙ୍କ ପୁଅ ଢାଳୁଛି, ଆଉ ତାପରେ ମୋ ପୁଅ ଢାଳିବ ପାଣି ଠାକୁରଙ୍କ ପାଖରେ। ଏଇ ମୋ ପୁଅ ଢାଳିଲା ପାଣି। ଭଜା ହେଇଯାଉ, ମୁଁ ସାଙ୍ଗେ ସାଙ୍ଗେ ବାଢ଼ିକି ଦେଇଦେବି ତୁମକୁ, ଆଉ ଟେନସନ୍। ଦେଇ ଶାଗ ଭାଜୁଛନ୍ତି। ଶାଗ ଭଜା ବହୁତ ଟେଷ୍ଟ ଲାଗେ। ମୁଠା ନା ଭାତ ଦେବିନି ତମକୁ? ଜମା ଭାତ ଦେବିନି।
ନା।
କ'ଣ ଆଜି ଖିଆ ହଉଛି?
ଆଜି ଛୁଇଁ ଆଳୁ ତରକାରୀ ମୋର ପ୍ରିୟ, ଆଉ ତା ସାଙ୍ଗେ ପୋଟଳ ମସଲା ଦେଇ ଭଜା ହେଇଛି, ସଜନା ଶାଗ କଖାରୁ ଡଙ୍କ ପଡ଼ି ଭଜା ହେଇଛି। ସବୁ ନେଇଯାଇଛି ସାଇଡ଼୍ରେ। ବାସନ ଏତେ ମାରିବ ଖାଇବ।
ନା।
ଭାଇ ଆସିଛି ପୁଅକୁ ଛାଡ଼ିବାକୁ ଵୋଲ୍ ବମ୍ରେ। ଭାଇ, ଟିକେ ଅନେଇଲୁ। ଓହୋ, ସେଟା ଅଛି, ମୁଁ ରସି ନେଇ ରସିଟା ନେଇଯା।
କ'ଣ ହବ?
କ'ଣ ବାନ୍ଧି ବୁନ୍ଧି ପକେଇବ, ଆମ ରସି ମେଞ୍ଚେ ଅଛି। ଭାଇ ଆସିଥିଲା ପୁଅକୁ ଛାଡ଼ିବାକୁ, ଏଇକ୍ଷଣି ଗଲା ଭାଇ। ଛାଡ଼ି ଦେଇ ଭାଇ ଯାଏଙ୍ଗେ। ଆସିବି ଭାଇ ବୁଧବାର ନା କହୁଛନ୍ତି? ନ ଆଇଲେ କହିବୁ, ମୁଁ ରୋଷେଇ କରିଥିବି, ତରକାରୀ ଟିକେ ଦେଇଦେବି, ନେଇ ଧରେ। ଭାଇ ଆଣିଛି ଚପ୍ ଆଉ ବରା, ଖାଇବା ସମସ୍ତେ। ବୋଉ ଏଠି ଦେଇ ପଠେଇଛି ମୋ ପାଇଁ କ୍ଷୀର ସିଝେଇକି, ଆମେ ଏଠୁ ଆଉ ଟିକେ ଗରମ କରିଦେଇଛି। ଭାଇ ଆସିଲା ଏବେ ପୁଅକୁ ଛାଡ଼ିବାକୁ। ବୋଉ ମୋ ପାଇଁ କେତେ କ'ଣ ଜିନିଷ ଦେଇଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ଫେର୍ ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ।